ଦର୍ଶକ ବନ୍ଧୁ, ମୁଁ ବିବେକ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓ ମାଧ୍ୟମରେ। ତ ଆମର ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯିଏକି ସୂଚନା ଦେଇଛନ୍ତି, ଯେଉଁ 25,11,000 ମାନଙ୍କ ସୁଭଦ୍ରା ଯୋଜନା ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେଇଥିରୁ 2000 ମାଆମାନଙ୍କର ଫର୍ମ ରିଜେକ୍ଟ ହୋଇଛି। କୌଣସି କାରଣରୁ ତାଙ୍କର KYC problem ଥାଉ କିମ୍ବା ଡିବିଟିର ପ୍ରୋବ୍ଲେମ୍ ଥାଉ କିମ୍ବା ବ୍ୟାଙ୍କର କୌଣସି ଅସୁବିଧା ଥାଉ, ତାଙ୍କର ଫର୍ମ ଫିଲ୍ଅପ୍ରେ କିଛି ତ୍ରୁଟି ରହିପାରିଥାଏ, ସେଥିଲାଗି ତାଙ୍କର ଫର୍ମକୁ ରିଜେକ୍ଟ କରାଯାଇଛି। ତ ଦର୍ଶକ ବନ୍ଧୁ, ସେହି 2000 ଫର୍ମ ଭିତରୁ ଆପଣଙ୍କ ନାମ ଥାଇପାରେ କି ନଥାଇପାରେ, ତ ଆପଣମାନେ ଚେକ୍ କରେଇ ନିଅନ୍ତୁ। ଯଦି ଆପଣଙ୍କର ଏଇ ରିଜେକ୍ଟ ଫର୍ମ ହୋଇଛି, ତାହେଲେ ଫର୍ମ କିପରି ସଂଶୋଧନ କରାଯାଇପାରିବ ଆଉ ପୁଣି ଥରେ କିପରି ଆପ୍ଲାଏ କରାଯାଇପାରିବ, ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କିପରି ଆପଣ ଯାଇ ଫର୍ମକୁ ସଂଶୋଧନ କରିପାରିବେ ଆଉ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି କି ନାହିଁ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରାୟ 97 ଲକ୍ଷରୁ ଅଧିକ ଲୋକ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ତ ସେଥିରୁ 25,11,000 ଲୋକ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇସାରିଲେଣି। ଆମର ଉପମୁଖ୍ୟମନ୍ତ୍ରୀ ଯିଏକି ଘୋଷଣା କରିଛନ୍ତି ଯେ ଅବଶିଷ୍ଟ ଯେତିକି ଫର୍ମ ରହିଲା, ସେଥିରୁ ମଧ୍ୟ ରିଜେକ୍ଟ ବାହାରିପାରେ। ତ ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ତ ଭଲ ଭାବରେ ଆପଣମାନଙ୍କର ଆକାଉଣ୍ଟ, ଯେପରିକି ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆଧାର ଲିଙ୍କ ଥିବା ଦରକାର, ଆପଣଙ୍କ ଆକାଉଣ୍ଟରେ ଡିବିଟି ଥିବା ଦରକାର, ମାନେ ଡାଇରେକ୍ଟ ବେନିଫିସିଆଲ ଟ୍ରାନ୍ସଫର୍, ଯେଉଁଟା ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର୍, ସେଇଟା ଥିବା ଦରକାର। ତ ଚେକ୍ କରି ନିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରରେ ବ୍ୟାଙ୍କ ଲିଙ୍କଟା ଭଲ ଭାବେ ସେ ଦେଖି ନିଅନ୍ତୁ, କାହିଁକିନା ସେଇଥିରେ ହିଁ ଅସୁବିଧା ହେଉଛି ଆଧାର ଆଉ ମୋବାଇଲ ନମ୍ବରରେ। ଆପଣମାନେ ଆକାଉଣ୍ଟ ଚେକ୍ କରିସାରିଲା ପରେ ଆଉ ରହିଲା ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନେ କ'ଣ କରିବେ? ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି, ପୂର୍ବରୁ ମୁଁ ଥରେ କହିଥିଲି କି ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କୁ ଗୋଟେ ଲେଖା ରିସିପ୍ଟ ମିଳିଛି। ତ ସେଇ ରିସିପ୍ଟ ନମ୍ବରକୁ ନେଇ ଆମର CSC centre ହେଉ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ହେଉ, ଯେଉଁଠାରେ ଆପଣ ଆପ୍ଲାଏ କରିଥିଲେ, ତ ସେଇଠାକୁ ଯାଆନ୍ତୁ। ଆପଣ ଚେକ୍ କରିପାରିବେ କି ଆପଣଙ୍କର ଭୁଲଟା କେଉଁଠି ରହିଲା, ଯେଉଁଥିପାଇଁ କି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା ନାହିଁ ଆଉ ସେଇ ପଇସା ସରକାରଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ଚାଲିଗଲା। ତ ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଆପଣମାନେ ଆପ୍ଲାଏ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, କାହିଁକିନା ଏଇନା ବ୍ୟାଙ୍କର ପ୍ରୋବ୍ଲେମ୍ ରହୁଛି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏତେ ଘଣ୍ଟା ଘଣ୍ଟା ଲାଇନ୍ ଧରିବା ଦରକାର ନାହିଁ, ବହୁତ ଟାଇମ୍ ଅଛି। ଶେଷ ମୁହୂର୍ତ୍ତରେ ଆପଣମାନେ ବି ଫର୍ମ ଫିଲ୍ଅପ୍ କରି ଦାଖଲ କରିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତ ଧୈର୍ଯ୍ୟର ସହ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଆପଣଙ୍କ ଆକାଉଣ୍ଟଟାକୁ ଚେକ୍ କରନ୍ତୁ, ଆପଣ ନିର୍ଭୁଲ ଭାବରେ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପଇସା ଆସିବ। ତ ଧନ୍ୟବାଦ ଦର୍ଶକ ବନ୍ଧୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।